ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଦିନ ଦ୍ୱିପ୍ରହରେ ବୁଲୁଛନ୍ତି ଦୁଇ ଜୀବନ୍ତ ଭୂତ। କଥାଟି ଆପଣଙ୍କୁ ଅଜବ ଲାଗୁଥିଲେ ମଧ୍ୟ ସତ। ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର। ଜୀବିତ ବ୍ୟକ୍ତିଙ୍କୁ ମୃତ ଦେଖାଇ ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର ଜୟପୁର ଗ୍ରାମର ଦୁଇ ବୃଦ୍ଧ ଚିଲ ବେହେରା ଏବଂ ରଘୁନାଥ ବେହେରା ଦିନ ତମାମ ବ୍ଲକ ପରିସରରେ ଭୂତ ହୋଇ ବୁଲୁଥିବାର ଦେଖିବାକୁ ମିଳିଛି। କାରଣ ଏମାନେ ସରକାରୀ କାଗଜପତ୍ରରେ ଆଜକୁ ପ୍ରାୟ 7 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। ଏମାନଙ୍କ ନାଁରେ ମୃତ୍ୟୁ ପରେ ସରକାରୀ ସହାୟତା ମିଳୁଥିବା ହରିଶ୍ଚନ୍ଦ୍ର ଯୋଜନା ବାବଦକୁ 2000 ଟଙ୍କା ଅର୍ଥ ରାଶି ମଧ୍ୟ ତାଙ୍କ ପୁଅମାନେ କାଳେ ପାଇସାରିଛନ୍ତି। କିନ୍ତୁ ତାଠାରୁ ମଧ୍ୟ ଆହୁରି ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ସେମାନେ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଉଛନ୍ତି। ମଣିଷ ଜୀବିତ, କିନ୍ତୁ ସରକାରୀ କାଗଜ କହୁଛି ମୃତ, ପୁଣି ଏବେ ବି ପାଉଛନ୍ତି ଭତ୍ତା। ମୃତ ବ୍ୟକ୍ତିଙ୍କ ତାଲିକାରେ ଏମାନଙ୍କ ନାଁ ଅଛି, କାଳେ ଏଥିପାଇଁ ଏମାନଙ୍କ ଭତ୍ତା ଆସିବା ବନ୍ଦ ହୋଇଯିବ ବୋଲି ସେ ନେଇ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି।
ଚିଲ ବେହେରା, ଜୟପୁର। 7 ବର୍ଷ ହେଲା ମୃତ୍ୟୁ ଲେଖିକିରି ଆମ ଭତ୍ତା କାଟିଦେବେ ବୋଲିକିରି ଶୁଣିଲୁ। ଆଉ ସେ ଯେଉଁ ମୃତ୍ୟୁ ଟଙ୍କାଟାକୁ କିଏ ଉଠେଇଛି ତା ବଂଶ ବୁଡ଼ୁ, ଏଥିପାଇଁ ଆସିଛୁ, କାଳେ ଭତ୍ତା କଟିଯିବ ବୋଲି ବିଡ଼ିଓଙ୍କ କତିକି ଦେଖା ଏଇଟା ଦେଖା କରିବୁ ବୋଲି। ହଁ।
କେତେ ବର୍ଷ ହେଲାଣି?
7 ବର୍ଷ ହେଲା। ହଁ, ବାବୁଲି ଚିତ୍ତରଞ୍ଜନ ମଲ୍ଲିକ। ନାଇଁ, ତାକୁ କାହିଁକି କତିକି ଯିବୁ, ସେ ତ ଚୋରୁଟା।
ରଘୁନାଥ ବେହେରା।
ଘର?
ଜୟପୁର।
ବ୍ଲକକୁ କ'ଣ ପାଇଁ ଆସିଥିଲ?
ଆଜ୍ଞା, ଆମ ନାଁରେ ଭତ୍ତାଟା ପାଉଛୁ ଆମେ। ଆମ ନାଁରେ ମୃତ୍ୟୁ ସାର୍ଟିଫିକେଟ୍ ଦେଇ ଆଜି 7 ବର୍ଷ ହେଲା, କିଏ ପଇସା ଉଠେଇଛି ତା ବଂଶ।
ନୂଆ ଭାବେ ଯୋଗଦାନ କରିଥିବା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀଙ୍କୁ ଲିଖିତ ଅଭିଯୋଗ ଦିଆଯାଇଥିବା ବେଳେ ଏହାର ତଦନ୍ତ କରି ନିଶ୍ଚିତ ଭାବରେ ଦୋଷୀକୁ ଉଚିତ ଦଣ୍ଡ ଦିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଡିଓ ଆୟୁଷୀ ମହାପାତ୍ର।
ଆଜି ଦୁଇ ଜଣ ଆସିଥିଲେ ଭୂଷଳ ପଞ୍ଚାୟତରୁ, ସେ ଦେଇଛନ୍ତି ତାଙ୍କର ଅଭିଯୋଗ। ଆମେ ରିପୋର୍ଟଟା ରିସିଭ୍ ବି କରିଛୁ ଆଉ ଜିପିଡ଼ିଓଙ୍କୁ ଫରୱାର୍ଡ଼ କରିଛି ମୁଁ। ସେ ଏନକ୍ୱାରି କରି ପିଓଙ୍କ ସାଙ୍ଗରେ ଇନକ୍ୱାରି କରିକି ରିପୋର୍ଟଟା ଦିଅନ୍ତୁ। ଯଦି ସେମିତି କିଛି କେସ୍ ହେଇଛି ଯେଉଁଠି ଜୀବିତ ଲୋକଙ୍କ ନାଁରେ ହରିଶ୍ଚନ୍ଦ୍ର ପଇସା ଉଠା ହେଇଛି, ତାହେଲେ ଡେଫିନେଟଲି ଯାହା କାର୍ଯ୍ୟାନୁଷ୍ଠାନ କରିବାର ଅଛି ଆମେ କରିବୁ।
ଏଭଳି ସ୍ତରର ଦୁର୍ନୀତି ସତରେ ସମାଜ ପାଇଁ ଏକ ନିନ୍ଦନୀୟର ବିଷୟ। ଏଥିରେ ପୂର୍ବତନ ସରପଞ୍ଚଙ୍କ ଦସ୍ତଖତ ଥିବା ମଧ୍ୟ ସ୍ପଷ୍ଟ ଭାବରେ ଦୃଷ୍ଟିଗୋଚର ହେଉଛି। ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ, ତାହେଲେ ଆହୁରି କେତେ ଏଭଳି ମାମଲା ନିଶ୍ଚିତ ଭାବରେ ବାହାରିବ ବୋଲି ଅନୁମାନ କରାଯାଉଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।